ଜୟ ମା ସାରଳା। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଅବସରରେ ମୋର ଅଗଣିତ ଦର୍ଶକ ବନ୍ଧୁ, ଅଗଣିତ ଭକ୍ତମାନଙ୍କୁ କୋଟି ନମସ୍କାର। ମା ସମସ୍ତଙ୍କୁ, ମା ସାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଏତିକି ମୋର ମାଙ୍କ କତିରେ କାମନା। ମୋର ସମସ୍ତ ଦର୍ଶକମାନଙ୍କୁ, ମୋର ସମସ୍ତ ମାଙ୍କ ଭକ୍ତମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏତିକି ମାଙ୍କ କତିରେ ପ୍ରାର୍ଥନା। ଏଇ ଧନୁ ସଂକ୍ରାନ୍ତି ଅବସରରେ ମାଙ୍କ ଦର୍ଶନ ଟିକେ କଲେ ହୁଏତ କୋଟି କୃପା ଲାଭ ହେବ ମାଙ୍କର। ମୁଁ ଆଜି ଆସି ପହଞ୍ଚି ମା ଶାରଳାଙ୍କ ପୀଠରେ। ଶାରଳାଙ୍କ ପୀଠରେ ମାଙ୍କ ଦର୍ଶନ କରିବା ଉପଲକ୍ଷେ ତ ମୁଁ ବି ଆଜି ଦର୍ଶନ କଲି। ବହୁତ ଭଲ ଦର୍ଶନ ହେଇଛି ମାଙ୍କର। ଆପଣ ଦେଖିପାରୁଥିବେ, ଶହ ଶହ ଶ୍ରଦ୍ଧାଳୁ ହୁଏତ ବେଢ଼ା ସାରା ବୁଲୁଛନ୍ତି, ବେଢ଼ା ଦର୍ଶନ କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଆଜି ଗୋଟେ ବହୁତ ଭଲ ଦିନ। ଆଜି ମାଙ୍କର ଗୋଟେ ପର୍ବ। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ପାଦୁକ କୁଣ୍ଡ ପାଖକୁ। ଇଏ ସାମାନ୍ୟ ପାଦୁକ କୁଣ୍ଡ ନୁହଁ, ଇଏ ହେଉଛି ଅମୃତ କୁଣ୍ଡ। ମା ଶାରଳାଙ୍କ ପାଦୁକ କୁଣ୍ଡ ହେଉଛି ଗୋଟେ ଅମୃତ କୁଣ୍ଡ। ଆପଣ ଯଦି କେବେ ବି ଥରୁଟିଏ ଶାରଳା ମନ୍ଦିର ଆସୁଛନ୍ତି, ତାହେଲେ ନିଶ୍ଚିତ ଟିକେ ପାଦୁକ ଆପଣ ପାଇବେ। ପାଦୁକରେ କ'ଣ ମାହାତ୍ମ୍ୟ ଅଛି? ତ ପାଦୁକ ନୁହଁ ତ ଇଏ ଅମୃତ। ଇଏ ଆପଣଙ୍କ କ୍ୟାନ୍ସରଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ରୋଗ ବି ଲୋକଙ୍କର ଆମେ ଶୁଣିଛୁ ବହୁତ ଭଲ କରିଦେଇଛି ଇଏ ପାଦୁକ ପିଇବା ପରେ। ମୁଁ ଯେବେ ବି ଆସେ, ପାଦୁକ ଟିକେ ନିଶ୍ଚିତ ପାଦୁକ ଗ୍ଲାସ୍ ପିଇବି। ପାଦୁକ ଯଦି ଆପଣ ସକାଳୁ ଥରୁଟିଏ ପିଉଛନ୍ତି, ତାହେଲେ ଆପଣଙ୍କୁ 12ଟା ପର୍ଯ୍ୟନ୍ତ, 2-4 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେବନି। ଆପଣଙ୍କୁ ଗୋଟେ ବହୁତ ଭଲ ଗୁଣ, ଭୋକ ହେବନି। ଆ ଦେହରେ ବହୁତ ସାରା ଫୁଲ, ବେଲପତ୍ର, ତୁଳସୀ, ବହୁତ ଔଷଧୀୟ ଗୁଣ ଅଛି। ଆପଣଙ୍କ ରୋଗ ବ୍ୟାଧି ବି ଭଲ କରିଦେବ। ମାଙ୍କର ଆଶୀର୍ବାଦ ଆ ଦେହରେ ଅଛି। ଆପଣ ଦେଖନ୍ତୁ, ସେ ଫୁଲ ବି ପଚି ସାରିଲା ପରେ ବି ଆପଣଙ୍କ କିଛି ହେବ ନାହିଁ। ଜୟ ମା ଶାରଳା।